ଭଦ୍ରକ ହଳଦୀଡିହ ବାଣ ବ୍ଲାଷ୍ଟ ଘଟଣା ମୃତ୍ୟୁକୁ ନେଇ ରାସ୍ତାରୋକରେ ଭଦ୍ରକ ପୌରପାଳିକାର ଅଧ୍ୟକ୍ଷ ଗୁଲମୁଖୀ ହବିବ ଏବଂ ଜାହିଦ ହବିବ। ନବନିର୍ମାଣ ସଂଗଠନ ସହିତ 25 ନମ୍ବର ୱାର୍ଡ କାଉନସିଲର ସାହିଲ ଫରିୟାଦ ଫୟାଜ ସହିତ ଗ୍ରାମବାସୀଙ୍କ ଉପସ୍ଥିତିରେ ରାସ୍ତାରୋକ କରାଯାଇଛି। ବାରମ୍ବାର ହଳଦୀଡିହଠାରେ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହେଉଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ପକାଉନଥିବାରୁ ଆଜି ଏ ଘଟଣା ଘଟିଛି ବୋଲି ଗ୍ରାମବାସୀ ଦାବି କରିବା ସହିତ ଦୁଇ ଜଣ ମୃତକଙ୍କ ଶବ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ରଖି ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ପରିବାରକୁ 30 ଲକ୍ଷ ଟଙ୍କା ଦିଆଯାଉ ବୋଲି ଗ୍ରାମବାସୀ ଦାବି ରଖିଥିଲେ ଏବଂ ବେଆଇନ ବାଣ କାରଖାନାକୁ ସିଜ୍ କରାଯାଉ ବୋଲି ରାସ୍ତାରେ ଶବ ରଖି ରାସ୍ତାରୋକ କରିଥିଲେ। ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ସହଯୋଗରେ ସମାଧାନ ରାସ୍ତା ଫିଟିଥିଲା। ପରେ ଗ୍ରାମବାସୀମାନେ ଭଦ୍ରକ ବିଧାୟକଙ୍କ ସହିତ ଆଲୋଚନା ପରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମାଡ଼କା ସମ୍ବିତ ସମ୍ପଦ, ସିଟି ଡିଏସ୍ପି ସମ୍ବିତ ମାଝୀ, ଅତିରିକ୍ତ SP Anshuman Dwivedi, additional SP Arup Abhishek, town ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ମିଶ୍ର ତଥା ଗ୍ରାମବାସୀଙ୍କ ଉପସ୍ଥିତିରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଏସ୍ଡିଆର୍ଏଫ୍ ଫଣ୍ଡରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଜିଲ୍ଲାପାଳଙ୍କ ଘୋଷଣା କରିଥିଲେ। ପରେ ରାସ୍ତାରୋକରୁ ଉଠିଲେ ଗ୍ରାମବାସୀମାନେ। ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏବଂ ଜିଲ୍ଲାପାଳଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଛନ୍ତି।
ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ମୁଁ ଗୋଟେ କଥା କହିବି, ଯେମିତି କହନ୍ତି "Eternal vigilance the price of liberty." ଆମେ ଯଦି ସମସ୍ତେ ସଚେତନ ହେବା, ଏଇଭଳି ଦୁର୍ଘଟଣା ହେଇନଥାନ୍ତା। ତାର କାରଣ ହେଉଛି, ଯେଉଁ ଲୋକଟିକୁ ଲାଇସେନ୍ସ ଦିଆଯାଇଛି ବାଣ ରଖିବା ପାଇଁ ଏବଂ ବାଣକୁ ବିକ୍ରି କରିବା ପାଇଁ, ସେ ବାଣ ତିଆରି କରୁଥିଲା, ଯେଉଁଥିପାଇଁ କି ଏ ଦୁର୍ଘଟଣାଟି ଘଟିଲା। ତେଣୁ ଯଦି ଆପଣମାନେ ଏଇ ସମସ୍ତ ଜନସାଧାରଣ ଯେଉଁମାନେ ଏଇ ଆଖପାଖରେ ରହୁଛନ୍ତି, ସେମାନେ ଯଦି ଏ କଥା ଜାଣିଥିଲେ, ଯଦି ପ୍ରଶାସନକୁ ଜଣେଇଥାନ୍ତେ, ତାହେଲେ ଇମିଡ଼ିଏଟ୍ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଅନଫର୍ଚୁନେଟଲି ସେଟା ହେଇନି। ତ ଯାହା ବି ହଉ, ଏଇ ଯେଉଁ ଦୁଃଖଦ ଘଟଣା ପାଇଁ ସମଗ୍ର ରାଜ୍ୟ ପ୍ରଶାସନ, ସମଗ୍ର ଜିଲ୍ଲା ପ୍ରଶାସନ ବ୍ୟଥିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ଏ କଥାଟି ଉପସ୍ଥାପନ କଲୁ, ସେ ଏସ୍ଡିଆର୍ଏଫ୍ରୁ, ଆମର ଯେଉଁ ଅଛି ଷ୍ଟେଟ୍ ଡିଜାଷ୍ଟର ରିଲିଫ୍ ଫଣ୍ଡ, ସେଥିରୁ ସେ ଅନୁମୋଦନ କରିଛନ୍ତି ଏବଂ ଆମେ 4 ଲକ୍ଷ ଟଙ୍କାର ଘୋଷଣା କରାଯାଇଛି ପ୍ରତ୍ୟେକ ମୃତ ପରିବାର ପାଇଁ। ଏବଂ ମୁଁ ଆଶା କରୁଛି ଏଭଳି ଦୁର୍ଘଟଣା ଭବିଷ୍ୟତ ନ ଘଟୁ ଏବଂ ଆପଣମାନେ ସମସ୍ତେ ସଚେତନ ହେଲେ ଜିଲ୍ଲା ପ୍ରଶାସନ ମଧ୍ୟ ଆପଣମାନଙ୍କୁ ଭଲ ଗଭର୍ଣ୍ଣାନ୍ସ ଦେଇପାରିବ। ଧନ୍ୟବାଦ।
ଯେହେତୁ ବେଆଇନ କାରଖାନା ଚାଲିଥିଲା, ତାକୁ ନେଇ କ'ଣ?
ବେଆଇନ କାରଖାନା ଯେହେତୁ ଚାଲିଥିଲା, ତା ପାଇଁ ମୁଁ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରିଛି, ଯେଉଁଥିରେ ସବ୍ କଲେକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ଏବଂ ଆମର ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି, ଡେପୁଟି କଲେକ୍ଟର ମେମ୍ବର କନଭେନର ଅଛନ୍ତି। ସେମାନଙ୍କୁ କୁହାଯାଇଛି 24 ଘଣ୍ଟା ଭିତରେ ସେମାନେ ଏ ଘଟଣାଟି କାହିଁକି ଘଟିଲା ଏବଂ ଏଭଳି ଘଟଣାକୁ ପ୍ରତିହତ କରିବା ପାଇଁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଦ୍ୱିତୀୟ କଥା ହେଉଛି, ଏଇଭଳି ଲାଇସେନ୍ସ ଯାହାକୁ ଯାହାକୁ ଦିଆଯାଇଛି, ତାଙ୍କର ମଧ୍ୟ ଆମେ ଅନୁଧ୍ୟାନ କରିବୁ ଯେ ସେମାନେ ମଧ୍ୟ ଲାଇସେନ୍ସ କଣ୍ଡିସନ୍ସ ଗୁଡ଼ାକୁ ଖିଲାପ କରୁନାହାନ୍ତି। ତେଣୁ ତାର ରିପୋର୍ଟସ୍ ଆମେ ଏକ୍ସପେକ୍ଟ କରୁଛୁ କାଲି ସୁଦ୍ଧା ଆସିଯିବ। ଦ୍ୱିତୀୟ କଥା ହେଉଛି, ଯେଉଁ ଲୋକଟିକୁ ଲାଇସେନ୍ସ ଦିଆଯାଇଥିଲା, ବର୍ତ୍ତମାନ ସେ ଆବସ୍କଣ୍ଡିଂ ଅଛି। ଏସ୍ପି ମୋ ସାଙ୍ଗରେ ଅଛନ୍ତି, ସେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଯେ ତାକୁ କିଭଳି ଭାବରେ ଆମେ ତାକୁ ଧରିବୁ ଏବଂ ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଆଜି ସକାଳେ ହଳଦୀଡିହଠାରେ ଯେଉଁ
ସାଇଲେଣ୍ଟ, ଟିକେ ସାଇଲେଣ୍ଟ ରୁହ, ସାଇଲେଣ୍ଟ।
ଭିଡ଼ିଲା ସମୟରେ କୌଣସି କାରଣବଶତଃ ଦୁର୍ଘଟଣା ଘଟିଲା, ଯାହାଦ୍ୱାରା ବାଣ ବିସ୍ଫୋରଣ ଦ୍ୱାରା 5 ଜଣ ଲୋକ ଆହତ ହୋଇଥିଲେ। 5 ଜଣ ଲୋକ ଆହତ ହେଲା ପରେ ଆମେ ତାଙ୍କୁ ଭଦ୍ରକ ମେଡ଼ିକାଲକୁ ସାଧାରଣ ଲୋକମାନେ ରେଫର କରିଥିଲେ। ତାପରେ ତାଙ୍କୁ ବଡ଼ ମେଡ଼ିକାଲକୁ ରେଫର କରାଯାଇଥିଲା। ଆମେ ସକାଳୁ ଯୋଗାଯୋଗରେ ଥିଲୁ ଏସ୍ସିବି ମେଡ଼ିକାଲର ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀମାନଙ୍କ ସହିତ, 5 ଜଣଙ୍କର କିପରି ଚିକିତ୍ସା ଭଲରେ ହୋଇପାରିବ। କିନ୍ତୁ ଦୁର୍ଭାଗ୍ୟ, 2 ଜଣଙ୍କର ଆଜି ଦେହାନ୍ତ ଘଟିଲା। ଦେହାନ୍ତ ଘଟିଲା ପରେ ଆଜି ସାଧାରଣ ଲୋକ, ତାଙ୍କ ପରିବାର ବର୍ଗ ଆଜି ତାଙ୍କର ଯେଉଁ ଦାବି ଥିଲା, ସେ ଦାବିକୁ ନିକଟରେ ଆମେ ଉପସ୍ଥାପନ କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ହୃଦୟଙ୍ଗମ କଲେ। ଯେହେତୁ ଖୁବ୍ ଗରିବ, ଯେଉଁ 5 ଜଣ ଆଜି ଚିକିତ୍ସା ପାଇଁ ଯାଇଥିଲେ, ତା ଦେହରୁ 2 ଜଣ ମରିଛନ୍ତି, ଯେଉଁ 3 ଜଣ ବର୍ତ୍ତମାନ ଚିକିତ୍ସା ବି ଅଛନ୍ତି। ସମସ୍ତେ ଗରିବ ଶ୍ରେଣୀର, ଗରିବ ପରିବାର। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରି 4 ଲକ୍ଷ ଟଙ୍କା, ଯେଉଁ 2 ଜଣ ବର୍ତ୍ତମାନ ଆମ ଗହଣରେ, ତାଙ୍କ ପାଇଁ ତାଙ୍କ ପରିବାର ବର୍ଗଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କଲେ। ଏବଂ ଆମେ ଆଗାମୀ ଦିନରେ ଏପରି ଘଟଣା, ଦୁର୍ଭାଗ୍ୟଜନକ ଘଟଣା ନ ଘଟୁ, ସେଥିପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା, କାରଣ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆଜି ଯେଉଁ ଘଟଣା ଘଟିଲା, ନିଶ୍ଚିନ୍ତ ଅତି ଯନ୍ତ୍ରଣାଦାୟକ, ଦୁଃଖଦାୟକ ଏବଂ ମୁଁ ଜନପ୍ରତିନିଧି ହିସାବରେ ସେ ପରିବାର ବର୍ଗଙ୍କ ନିକଟରେ ଆଜି ମଧ୍ୟ ସର୍ବଦା ରହିବି।
ତେବେ ଯେଉଁ କଥା ହେଇଛି ଯେ ବାଣ କାରଖାନା ଚାଲିଥିଲା, ତା ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥି ନେଇ କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ କମିଟି ଗଠନ ହୋଇଛି, ଯେଉଁଥିରେ ଏଡିଏମ୍ ଅଛନ୍ତି ମୁଖ୍ୟ।
କମିଟି ବର୍ତ୍ତମାନ ଯାଞ୍ଚ କରୁଛି। ମୁଁ ଯାହା ଯେତିକି ବର୍ତ୍ତମାନ ମୋ ପାଖରେ ଯେତିକି ମେସେଜ ଅଛି, କେବଳ ତାଙ୍କୁ ଅନୁମତି ଦିଆଯାଇଥିଲା ବାଣ ରଖିବା ପାଇଁ, ବାଣ ବିକ୍ରି କରିବା ପାଇଁ, କିନ୍ତୁ ସେ ଇଲିଗାଲି ରୂପେ ସେଠାରେ ବାଣ ମଧ୍ୟ ତିଆରି କରୁଥିଲେ। ସେଥିପାଇଁ ଯାହା ବି ଦଣ୍ଡ ବିଧାନ ଅଛି, ତାଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କ'ଣ କହିବେ, ଆଉ ତିନି ଜଣ ଅଛନ୍ତି ସିରିୟସ୍ କଣ୍ଡିସନ୍, ତାଙ୍କ କୌଣସି ଆଗାମୀ ଦିନରେ ଅସୁବିଧା ହୁଏ, ତାଙ୍କୁ ଏଇ ସୁବିଧା ମିଳିବ ନା ନାହିଁ?
ଭଗବାନ କରନ୍ତୁ, ଈଶ୍ୱରଙ୍କ କତିରେ ପ୍ରାର୍ଥନା କରୁଛେ, ତାଙ୍କର କିଛି ନ ହଉ, ସେମାନେ ସୁସ୍ଥ ହୋଇ ଆମ ଗହଣକୁ ଫେରି ଆସନ୍ତୁ। ଯଦି କୌଣସି ଦୁର୍ଘଟଣା ହୁଏ ତାଙ୍କ ସହିତ, ନିଶ୍ଚିନ୍ତ ସମସ୍ତ ପରିବାରଙ୍କୁ ଯାହା ସହାୟତା ଆଜି ପ୍ରଦାନ କରାଯାଇଛି ସରକାରଙ୍କ ତରଫରୁ, ସେମାନଙ୍କୁ ମଧ୍ୟ ସମାନ ସହାୟତା ପ୍ରଦାନ କରାଯିବ।
ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।